ମୁଁ ଜ୍ୟୋତି ସରିତା, ମୁଁ ଏଇଠି ଡିପାର୍ଟମେଣ୍ଟ ଏଇଟା ସମ୍ଭାଳୁଛି ସାର୍ଙ୍କ ଅଣ୍ଡରରେ। I do this university fair କରୁଛୁ ଆମେ, ପିଲାଙ୍କ ପାଇଁ କରୁଛୁ, ପିଲାଙ୍କୁ ଅବଗତ କରିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ କରିୟର୍ସ ବିଷୟରେ। ପିଲା ଖାଲି ଲିମିଟେଡ଼ ନ ରୁହନ୍ତୁ। ଯେଉଁ ପିଲାମାନେ ର୍ୟାଙ୍କ ପାଉନାହାନ୍ତି, IIT, medical ହଉ, ତାଙ୍କ ପାଇଁ ଡିଫରେଣ୍ଟ କ୍ୟାରିୟର ଅପସନ୍ସ ଅଛି, ଡିଫରେଣ୍ଟ ୟୁନିଭର୍ସିଟିଜ୍ ଅଛି, ଯେଉଁଠି ସେମାନେ ବାହାର ଦେଶରେ ବି ଯାଇକି ପାଠ ପଢ଼ିପାରିବେ, ଏଇଠି ନ୍ୟାସନାଲ୍ ଲେଭେଲରେ ପାଠ ପଢ଼ିପାରିବେ, ଷ୍ଟେଟ୍ରେ ପାଠ ପଢ଼ିପାରିବେ। ତା ପାଇଁ ଏଇଟା ଆମେ ଗୋଟେ ଅପରଚ୍ୟୁନିଟି ଦେଉଛୁ। ବର୍ଷରେ ଥରେ କରୁଛୁ। 9ରୁ 12 ଷ୍ଟାଣ୍ଡାର୍ଡ଼ ପିଲାଙ୍କୁ, ୟୁଜିରୁ PG ପିଲାଙ୍କୁ, ସମସ୍ତେ ଏଇଟାରେ ଫ୍ୟାସିଲିଟିଜ୍ ପାଇପାରିବେ। ଡିଫରେଣ୍ଟ ଡିଫରେଣ୍ଟ ଏରିଆଜରୁ ଆସୁଛନ୍ତି। ଆମେ ଭୁବନେଶ୍ୱର, ଖୋର୍ଦ୍ଧା କଭର କରୁଛୁ। 8 ଆଣ୍ଡ 9th ନଭେମ୍ବରରେ 100+ ସ୍କୁଲ୍ସକୁ ଆମେ କନେକ୍ଟ କରୁଛୁ ଆଉ ଏକ୍ସପେକ୍ଟ କରୁଛୁ କି ବେଶୀ ପିଲା ଆସିବେ। ଆମେ ପ୍ୟାରେଣ୍ଟସ୍ଙ୍କ ପାଇଁ ସନ୍ଧ୍ୟାବେଳେ ଖୋଲା ରଖୁଛୁ, ପ୍ୟାରେଣ୍ଟସ୍ ମାନେ ବି ଆସିବେ। ଗଭର୍ଣ୍ଣମେଣ୍ଟ ପିଲା, CBSE ପିଲା, ICSE ପିଲା, ପ୍ରତ୍ୟେକ ପିଲା ଯିଏ ବି ଚାହିଁବେ ସେଇଠି ଆସିକି ଆମ
ସ୍କିଲ୍ ପ୍ରୋଭାଇଡ଼ କରୁଛନ୍ତି ସେମାନଙ୍କୁ, ଯେଉଁଟାରେ କି ସେମାନେ ଆଗକୁ ଯାଇକି କିଛି କରିପାରିବେ?
ଡିଫରେଣ୍ଟ ଡିଫରେଣ୍ଟ କରିୟର୍ସ ବିଷୟରେ କହୁଛୁ, ତା ଭିତରେ ସ୍କିଲ୍ସ ବି ଆସୁଛି। ଯେମିତି ଗ୍ରାମତରଙ୍ଗ ଗୋଟେ ପାର୍ଟ ଅଛି ଗଭର୍ଣ୍ଣମେଣ୍ଟର skill, WCD, World Skill Centre, ସେଗୁଡ଼ା ସବୁ ଡିଫରେଣ୍ଟ ଡିଫରେଣ୍ଟ ସ୍କିଲ୍ ପାଇଁ ଅଲଗା ଅଛି, ଡିଫରେଣ୍ଟ କରିୟର୍ସ ପାଇଁ ଅଲଗା ଅଛି, ଡିଫରେଣ୍ଟ ଜବ୍ ଅପରଚ୍ୟୁନିଟିଜ୍ ପାଇଁ ଅଛି। ତ ଗୋଟେ ଭେରିୟସ୍ ଡିପାର୍ଟମେଣ୍ଟକୁ ନେଇକି ଆମେ ଗୋଟେ ପର୍ଟିକୁଲାର ଫେୟାର କରୁଛୁ, ଯେଉଁଠି ଆମେ ଡିଫରେଣ୍ଟ ଡିଫରେଣ୍ଟ
କ'ଣ ମାନେ ପିଲାମାନେ କ'ଣ ମାନେ ତାଙ୍କ ପାଇଁ ରହିଛି, କ'ଣ କେମିତି ପିଲାମାନେ?
ୟୁନିଭର୍ସିଟିଜ୍ ମାନେ ରହିବେ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟଲ୍ରେ ୟୁନିଭର୍ସିଟିଜ୍ ମାନେ ରହିବେ, କଲେଜେସ୍ ରହିବେ, ସ୍ପନ୍ସର୍ସ ମାନେ ରହିବେ।
କେବଳ କୋର୍ସ ପ୍ରୋଭାଇଡ଼ କରିବେ ନା?
ହଁ, କ'ଣ କ'ଣ କୋର୍ସେସ୍ ଆଭେଲେବଲ୍ ଅଛି, ତା ପାଇଁ କୋର୍ସ ଫିସ୍ କ'ଣ, ତାଙ୍କର କରିୟର ଡାଇମେନସନ୍ସ କ'ଣ, ଜବ୍ ଅପରଚ୍ୟୁନିଟିଜ୍ ଫ୍ୟୁଚରରେ କ'ଣ, ବିଭିନ୍ନ ପ୍ରକାର, ଯେମିତି ଏଲାଇଡ୍ ଆଣ୍ଡ ପାରାମେଡ଼ିକାଲ ଅଛି, ବାୟୋଟେକ୍ନୋଲୋଜି ଅଛି, ସ୍ପୋର୍ଟସ୍, ଯେମିତି ସାର୍ କହିଲେ ସ୍ପୋର୍ଟସ୍ ଅଛି। ତ ସେଇଭଳିଆ ଡିଫରେଣ୍ଟ ଫରେନ୍ସିକ୍ ପାଇଁ ଏସବୁ ରିଲେଟେଡ୍ ଆମେ ଡିଫରେଣ୍ଟ ଡିଫରେଣ୍ଟ କରିୟର୍ସରେ ଡିଫରେଣ୍ଟ ଡିଫରେଣ୍ଟ ୟୁନିଭର୍ସିଟିଜ୍ରୁ ଡାକୁଛୁ।
ନମସ୍କାର, ମୋ ନାଁ ହେଲା ଅମିତ କୁମାର ତ୍ରିପାଠୀ। ମୁଁ କହିବାକୁ ଚାହିଁବି ତିନିଟା ଜିନିଷ। ଗୋଟେ ହେଲା ଆପ୍ଟିଟ୍ୟୁଡ଼୍, ପର୍ସନାଲିଟି ଆଉ ଇଣ୍ଟରେଷ୍ଟ। ପିଲାଙ୍କ ଭିତରେ ଇଚ୍ଛା ଶକ୍ତି ଥିବା ସତ୍ତ୍ୱେ ମଧ୍ୟ ସେମାନେ ନିଜର ବୃତ୍ତି ଚୟନ କରିପାରୁନାହାନ୍ତି, ନିର୍ଦ୍ଧାରଣ କରିପାରୁନାହାନ୍ତି। ଆମେ ଏକ୍ସପର୍ଟିଜ୍ ଅଛୁ ଏଇ ଫିଲ୍ଡରେ, ଯେଉଁଠିକି ପିଲାଙ୍କୁ ଆମେ ସତ୍ ମାର୍ଗ ଦେଖାଇ ପାରୁଛୁ, ଯେଉଁମାନେ କି ଆଗକୁ ବଢ଼ିପାରିବେ। ସେଥିପାଇଁ ଏ ଯେଉଁ ୟୁନିଭର୍ସିଟି କରିୟର ଫେୟାର ରଖାହେଇଛି, ଯେଉଁଟାକି ୟୁନିଭର୍ସିଟି ଫେୟାର ରଖାହେଇଛି, ଡିଫରେଣ୍ଟ କରିୟରର ଅପସନ୍ସ ତାଙ୍କ ପାଖରେ ରହିବ। ସେଇ ଅପସନ୍ସରେ ସେମାନେ ଜାଣିପାରିବେ ଯେ ଆମେ କେଉଁ ୟୁନିଭର୍ସିଟିରେ ପଢ଼ିଲେ ଆମେ ଆଗକୁ କେତେ ଆଗେ ଅଗ୍ରସର ହେଇପାରିବୁ। ସେଥିପାଇଁ ଏ ଉଦ୍ଦେଶ୍ୟ ନେଇକି ଏଇଟା କରାଯାଇଛି। ଆଣ୍ଡ କରିୟର ମ୍ୟାପ୍ ପୁରା ଏଣ୍ଟାୟାର ଟିମ୍ ୟା ପାଇଁ ଦିନ ରାତି ମେହନତ କରିଛନ୍ତି। ଆଉ ମୁଁ ଭାବୁଛି କି ଆମର ଏଇ ପ୍ରୋଗ୍ରାମଟା ବହୁତ ବଢ଼ିଆ ହେବ। ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଆମେ ବୋଧେ ଆଗକୁ ବହୁତ ବହୁତ ଆଗକୁ ବଢ଼ିବୁ।
ମୋ ନାଁ ଯଶୋବନ୍ତ ନାରାୟଣ ସିଂଲାଲ, ମୁଁ ନିର୍ଦ୍ଦେଶକ କ୍ୟାରିୟର ମ୍ୟାପ୍ର। ଆଉ ମୋ ଟିମ୍ ଅଛନ୍ତି ଜ୍ୟୋତି ସରିତା, ସିଏ ହେଡ଼୍ କରୁଛନ୍ତି ଡିପାର୍ଟମେଣ୍ଟ କ୍ୟାରିୟର କାଉନସିଲିଂ, ଆମର ଆଇଡେଣ୍ଟିଟିର ଚିଫ୍ ଅପରେଟିଂ ଅଫିସର ଅମିତ ପାଢ଼ୀ। ଉଦ୍ଦେଶ୍ୟ ହେଉଛି ଆମେ ଗୋଟେ ବଡ଼ ୟୁନିଭର୍ସିଟି କ୍ୟାରିୟର ମେଳା କରିବାକୁ ଯାଉଛୁ 8 ତାରିଖ, 9 ତାରିଖରେ। ଆମେ ଆଶା କରୁଛୁ, ଆମେ ଚାହୁଁଛୁ ଯେତେ ଓଡ଼ିଶାର କୋଣ କୋଣରେ ଏଇଟା ପହଞ୍ଚୁ ଆଉ class seventh onwards to graduate to post graduate ସବୁ ପ୍ରକାର ପିଲାମାନେ, ସେ ଗଭର୍ଣ୍ଣମେଣ୍ଟରେ ହଉ, ପ୍ରାଇଭେଟ୍ ହଉ, ଆସନ୍ତୁ, ଜାଣନ୍ତୁ ବିଭିନ୍ନ ପ୍ରକାର ମେଳା ବିଷୟରେ, ବିଭିନ୍ନ ପ୍ରକାର କ'ଣ କ୍ୟାରିୟର ଅଛି, ସିଲେକ୍ସନ୍ କରିବେ, ଆଗକୁ ନେବେ, କେଉଁଠି ଆଡ଼ମିସନ୍ ନେବେ, କେଉଁଠି ପାଠ ପଢ଼ିବେ, କେଉଁଠି ସ୍କଲାରସିପ୍ ପାଇପାରିବେ, କେଉଁଠି କମ୍ପିଟେଟିଭ୍ ଏଣ୍ଟ୍ରାନ୍ସ ଦେବେ, ସେ ଜାଣିବା ପାଇଁ ଆମେ ଏଇଟା ପ୍ଲାଟଫର୍ମଟା ତିଆରି କରୁଛୁ। ଏଇଟା ଦ୍ୱିତୀୟ ସଂସ୍କରଣ ହେଉଛି। ଏଇଟା ଖଣ୍ଡଗିରି କ୍ରିକେଟ୍ ଗ୍ରାଉଣ୍ଡରେ ହେଉଛି ବଡ଼ ବଡ଼ ଧରଣରେ, ଭୁବନେଶ୍ୱର ହେଉଛି 8 ତାରିଖ, 9 ତାରିଖ, ସକାଳ 9ରୁ ରାତି 9ଟା ପର୍ଯ୍ୟନ୍ତ। କହିଥିଲେ ଏବେ କ୍ଲାସ୍ 9ରୁ ଆରମ୍ଭ କରିକି, 8ରୁ ଆରମ୍ଭ କରିକି ଯେତେ ସ୍କୁଲ ପିଲା, ଯେତେ କଲେଜ ପିଲା, BA, BSc.